ସମସ୍ତଙ୍କୁ ହାଏ କହ, ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ।
ଆଚ୍ଛା।
ଆମେ ତ କୌଣସି ଭୁଲ କରିନୁ ନା ଆମେ କାହାକୁ ଜବରଦସ୍ତି କରି ଡାକି ନଥିଲୁ ନା କିଛି କରିନଥିଲୁ, ହେଲେ ଦୟାକରି।
କରିଥିଲା।
ଆଚ୍ଛା ବାବା, ଜୟ ଜଗନ୍ନାଥ କହିଦେ।
ଗୋଟେ ଝିଅଟା ଉପରେ କଣ ବିତେ ଆପଣମାନେ ବେଶ ଭଲ କରିକି ଜାଣିପାରୁଥିବେ। ଦୟାକରିକି ଆଉ ଆମେ କୌଣସି କଥା କହିବାକୁ ଚାହୁଁନୁ, ରଖୁଛୁ।
ଆଚ୍ଛା ମାମା, କହିଦେଲୁ, ହାଏ କହିଦେଲୁ, ହାଏ କହିଦେ, ଜୟ ଜଗନ୍ନାଥ କହିଦେ। ଥଣ୍ଡା ଲାଗୁଛି। ଜୟ ଜଗନ୍ନାଥ କହିଦେଲୁ। ସ୍ୱେଟର ପିନ୍ଧୁଛୁ ପରା, ସ୍ୱେଟର ପିନ୍ଧୁଛୁ ତ?
ଯଦି ଆମେ ଫେମସ୍ ହବାର ଥାନ୍ତା, ତାହେଲେ ଆମ ପାଖରେ ବି ବହୁତ ପ୍ଲାଟଫର୍ମ ଥିଲା, ଇନଷ୍ଟା ଥିଲା, ସବୁ ଥିଲା, ଆମେ ବି ହେଇପାରିଥାନ୍ତୁ। ଯଦି ଜୟ ଜଗନ୍ନାଥ କହିକି ଗୋଟେ ପଶୁ ଯେ ଭୁଲ କରିଛୁ, ଠିକ ଅଛି, ଆମେ ଆମ ହିସାବରେ ରହୁଛୁ।
ମୁଁ କହୁଥିଲି ଆପଣଙ୍କ ନାଁରେ ଯେଉଁ ଏବେ ବର୍ତ୍ତମାନ ମିଛୁଟାରେ ଆପଣ ଗଲେ ଠାକୁରଙ୍କ ପାଖକୁ ଦର୍ଶନ କଲେ, ସେ ଚେଁ ଚେଁ ହଉ ବା କୁଁ କୁଁ ହଉ କି ଯେମିତି ବି ହଉ, ଠାକୁରଙ୍କ ପାଖରେ ତାଙ୍କ କଣ ଭାବନାଟାକୁ ସେ ପ୍ରକାଶ କଲେ, ମୂଷା ପ୍ରକାଶ କଲା କି ଆପଣ ତାକୁ ନେଇକି ଯାଇଥିଲେ ଠାକୁରଙ୍କ ଦର୍ଶନ କରିବାକୁ। କିନ୍ତୁ ମାନେ ଏମିତି କଣ ପାଇଁ ହେଲା ଯେ ଆପଣଙ୍କୁ ଏମିତି ମିଛୁଟାରେ ଆପଣଙ୍କ ନାଁରେ ବ୍ଲେମ କରାଗଲା କି ଇଏ ସେ?
ଦେଖନ୍ତୁ, ଗୋଟେ କଥା ହଉଛି, ଗୋଟେ ଜିନିଷ ଆମେ ଆମର କୌଣସି ସକ୍ ନଥିଲା ନା ଆମର ଏଠାରେ କୌଣସି ଫାଇଦା ନଥିଲା କି କିଛି ନୁହଁ। ସେମାନେ କହିଲେ, ଯାହା ବି କଲେ, ଆମେ ଏ ଭିତରେ ପଶିବାକୁ ଚାହୁଁନୁ ନା ଆମେ କୌଣସି କଥା କହିବାକୁ ଚାହୁଁନୁ। ଗୋଟେ ଝିଅଟା ଉପରେ କଣ ବିତେ ଆପଣମାନେ ବେଶ ଭଲ କରିକି ଜାଣିପାରୁଥିବେ। ଦୟାକରିକି ଆଉ ଆମେ କୌଣସି କଥା କହିବାକୁ ଚାହୁଁନୁ, ରଖୁଛୁ।
ବୁଝିପାରୁଛନ୍ତି?
ଦେଖନ୍ତୁ, ମୁଁ ଗୋଟେ କଥା କହୁଛି, ଆମର ଯଦି ଜୟ ଜଗନ୍ନାଥ କହିକି ଗୋଟେ ପଶୁ ଯଦି ଆମେ ମଣିଷ କହୁଛୁ, ନହେଲେ ଯଦି ଗୋଟେ ପଶୁଟେ କହିକି ଆମେ ଭୁଲ କରିଛୁ, ଠିକ ଅଛି, ଆମେ ଆମ ହିସାବରେ ରହୁଛୁ। ଯିଏ କହୁଛି ଯାହା ବଢିବା କଥା ବଢୁ, ସେଥିରେ ଆମର କୌଣସି ଅବଜେକ୍ସନ ନାହିଁ। ଯିଏ ଯାହା କରିବା କଥା କରନ୍ତୁ। ଆମେ ତ କୌଣସି ଭୁଲ କରିନୁ ନା ଆମେ କାହାକୁ ଜବରଦସ୍ତି କରି ଡାକି ନଥିଲୁ ନା କିଛି କରିନଥିଲୁ, ହେଲେ ଦୟାକରି।
ଯୋଉମାନେ କହୁଛନ୍ତି ଆପଣଙ୍କ ନାଁରେ ଯେମିତି ଭୁଲଭାଲ କଥା କହୁଛନ୍ତି, ସେ ନେଇ କଣ କହିବେ ସେମାନଙ୍କୁ?
ଦେଖନ୍ତୁ, ସମସ୍ତଙ୍କର ଓପିନିଅନ ଅଛି, ଯିଏ ଯାହା କହିବା କଥା କହୁଛନ୍ତି, ସେଥିରେ ଆମର କୌଣସି ଇଏ ନାହିଁ। ଯିଏ ଯାହା କହୁଛନ୍ତି କହୁଥାନ୍ତୁ। ଜୟ ଜଗନ୍ନାଥ କହିକି ଭୁଲ କରୁଛୁ, ତାହେଲେ ଠିକ ଅଛି, ଆମେ ଭୁଲ ସ୍ୱୀକାର କରିବୁ। ନାଇଁ, ଆମେ ଦେଖନ୍ତୁ, ଆପଣ ଗୋଟେ ଝିଅ ଯେହେତୁ ଆପଣ ବୁଝିପାରୁଥିବେ, ଯଦି ଗୋଟେ ଝିଅଟେ କହୁଛି ତାହେଲେ ତା ଭିତରେ କିଛି ରିଜନ ଥିବ। ତ ଅଲରେଡି ସବୁ ଫେସ୍ କଲା ପରେ କହିବେ ଯଦି କହୁଥାନ୍ତୁ, ସେଥିରେ କିଛି ମୋର ଅବଜେକ୍ସନ ନାହିଁ।
ଏଇ ଯୋଉ ସବୁ କଥା ଉଠୁଛି, ତାପରେ ଆପଣଙ୍କ ମାନସିକ ପ୍ରେସରରେ ଅଛନ୍ତି କି?
ନିଶ୍ଚୟ ରହିବି ନା। ଆପଣ ବି ଫିଲ୍ କରନ୍ତୁ, ଆପଣ ମୋ ଜାଗାକୁ ଆସନ୍ତୁ, ତାପରେ ଆପଣ ବି କୁହନ୍ତୁ, ଆପଣ ବି ତ ନିଶ୍ଚୟ ରହିବେ ନା। କହୁଛନ୍ତି, କିଛି ଅସୁବିଧା ନାହିଁ। ଆମେ ଏତିକି ଜାଣିଛୁ, ଆମେ ଭୁଲ ବାଟରେ ନାହୁଁ ନା ଆମେ କିଛି ଇଲିଗାଲ କିଛି କରିନୁ ନା କିଛି କରିନୁ। ସୋ ଯିଏ ଯାହା କହୁଛି କହୁଥାନ୍ତୁ, ଭଗବାନ ଅଛନ୍ତି, ବାସ୍।
ଲୋକ ଆପଣ ଭକ୍ତି ଭାବନା ନେଇକି ଆସିଥିଲେ ନା ଲୋକ ଯେମିତି କହୁଛନ୍ତି ଫେମସ ହବାକୁ ଆସିଥିଲେ କି କଣ?
ଦେଖନ୍ତୁ, ଯଦି ଆମେ ଫେମସ୍ ହବାର ଥାନ୍ତା, ତାହେଲେ ଆମ ପାଖରେ ବି ବହୁତ ପ୍ଲାଟଫର୍ମ ଥିଲା, ଇନଷ୍ଟା ଥିଲା, ସବୁ ଥିଲା, ଆମେ ବି ହେଇପାରିଥାନ୍ତୁ। ଆମେ ଆମ ହିସାବରେ ଭଗବାନଙ୍କ ଦର୍ଶନ ପାଇଁ ଯାଇଥିଲୁ। ଆମେ ଆମ ଫୋନରୁ ବି ବନେଇ ନଥିଲୁ ନା ଆମେ ଆମ କ୍ୟାମେରାରୁ ବନେଇକି ଆମେ ଭାଇରାଲ ହେଇନଥିଲୁ।